ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ଲାଗି ମେଡିକାଲର କାର୍ଯ୍ୟରତ କିରାଣୀଙ୍କୁ 100 ଟଙ୍କା ଲାଞ୍ଚ ଦେଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି।
ଏଇ ଯେଉଁଟା ପଇସା ଦେଲ, କି ପଇସା ଦେଲ?
ନା, ଏଟା
କି ପଇସା?
ଏହି ଘଟଣାର ପ୍ରମାଣକୁ ଏଡ଼ାଇ ଦେବା ଲାଗି ସମ୍ପୃକ୍ତ କିରାଣୀ ଉକ୍ତ ଟଙ୍କାକୁ ନିଜ ଡ୍ରୟାରରେ ରଖି ଫାଙ୍କି ଦେଉଥିବାର ମଧ୍ୟ ନଜରକୁ ଆସୁଛି।
କାମ ଠିକ ହଉଛି ନା?
ସାର୍, ଏଇ ଯୋଉ 50 ଟଙ୍କା ଗୋଟେ ଲୋକ ଆପଣଙ୍କୁ ଦେଲା, କ'ଣ ପାଇଁ ଦେଲା?
କେହି କିଛି ଦେଇନାହାନ୍ତି।
ହଁ ସାର୍, ଆମ ପାଖରେ ପ୍ରୁଫ୍ ଅଛି ସାର୍।
କଥା କୁହନ୍ତୁ।
ସାର୍ ଶୁଣନ୍ତୁ, ଆମ ପାଖରେ ପ୍ରୁଫ୍ ଅଛି, ଆପଣ ଡ୍ର ରଖିଛନ୍ତି 50 ଟଙ୍କା। ନୂଆ 50 ଟଙ୍କା ଆପଣ ଡ୍ର ଖୋଲନ୍ତୁ, ଆମେ କାଟିଦେବୁ, ନହେଲେ ପୋଲିସ ଡାକିବୁ ଏବେ ଆପଣ ଲାଞ୍ଚ ନେଉଛନ୍ତି ବୋଲି। କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ ଟିକେ କୁହନ୍ତୁ।
କୋଭିଡ ଟାଇମରେ ଲୋକ ମୋର ମାନେ ଖାଇବା ପାଇଁ ଏମାନେ ମାନେ ଆରମ୍ଭ କରୁଛନ୍ତି ତାଙ୍କ ନୂଆ ଷ୍ଟାର୍ଟ।
ପଇସା ନଦେଲେ
ତେବେ ଗଣମାଧ୍ୟମ ପକ୍ଷରୁ ଏହାର ଭିଡିଓ ପ୍ରସ୍ତୁତ କରାଯିବା ପରେ କିରାଣୀ ଜଣକ କାର୍ଯ୍ୟାଳୟରୁ ଦୌଡ଼ି ଦୌଡ଼ି ବାହାରକୁ ପଳାଇ ଯାଉଥିବା ଏବଂ ଆବେଦନକାରୀ ତାଙ୍କ ପଛେ ପଛେ ଯାଇ ବାଟରେ ଅଟକାଇବା ସହିତ ଧସ୍ତାଧସ୍ତି ହେଉଥିବାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାକୁ ଏଡ଼ାଇବା ଲାଗି ସମ୍ପୃକ୍ତ କିରାଣୀ ଜଣକ ମେଡିକାଲ ଅଧିକାରୀଙ୍କ କାନରେ କିଛି କହିବା ପରେ ସେ ଗଣମାଧ୍ୟମରେ ଘଟଣାରେ କୌଣସି ପ୍ରତିକ୍ରିୟା ନ ଦେବା ମଧ୍ୟ ଚର୍ଚ୍ଚାକୁ ଆସୁଛି।
ସାର୍, 3 ମାସ ହେଇଗଲା ଗୋଟେ ଗୋଟେ ସାର୍ଟିଫିକେଟ୍ ପାଇଁ 3 ମାସ ବି ଲୋକ।
ୱେବସାଇଟଟା ବନ୍ଦ ରହୁଛି, ସେଥିପାଇଁ ଲେଟ୍।
ୱେବସାଇଟ୍ ବନ୍ଦ ଥିଲା, କେତେ ଦିନ ସାର୍ ବନ୍ଦ ରହିଲା?
ୱେବସାଇଟଟା ବନ୍ଦ ଥିଲା, ଏବେ ପୁଣି ଖୋଲିଲାଣି।
ସାର୍, ଆପଣଙ୍କର ଯେଉଁ ରହୁଛନ୍ତି, ଆପଣଙ୍କର ଯେଉଁ କ୍ଲର୍କ ସାର୍ ଲାଞ୍ଚ ନେଉଥିଲେ, ଆମ ଭିଡ଼ିଓ କିଛି।
ମୁଁ ରିଟନ୍ କମ୍ପ୍ଲେନ୍ ପାଇନି।
ଆଚ୍ଛା।
ଲୋକ କହୁଛନ୍ତି, ମୁଁ ଶୁଣିଛି, ରିଟନ୍ କମ୍ପ୍ଲେନ୍ କିଛି ନାହିଁ।
ଆଜ୍ଞା, thank you.
କିରାଣୀ ଜଣକ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଲାଞ୍ଚ ନେଉଥିବା ବେଶ୍ ବାରି ହୋଇଛି। ଏହାକୁ ନେଇ ଚାନ୍ଦବାଲିରେ ସାଧାରଣ ଲୋକଙ୍କ ମଧ୍ୟରେ ସମ୍ପୃକ୍ତ କିରାଣୀ ଓ ତାଙ୍କ ଲାଞ୍ଚ କାରବାରକୁ ପରୋକ୍ଷରେ ସମର୍ଥନ କରୁଥିବା ଲୋକଙ୍କ ପ୍ରତି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଚାନ୍ଦବାଲି ରୋଗୀ କଲ୍ୟାଣ ସମିତି କେବଳ ନୁହେଁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଓଡ଼ିଶା ସ୍ୱାସ୍ଥ୍ୟ ସମିତି, ଯେତେ ସବୁ ଚାଲିଛି ରୋଗୀ କଲ୍ୟାଣ ସମିତି ବର୍ତ୍ତମାନ ରୋଗାଗ୍ରସ୍ତ ହେଇଛି, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ପରିଣତ ହେଇଗଲାଣି ଡାକ୍ତରଖାନା। ଭ୍ୟାକ୍ସିନ୍ଠୁ ଆରମ୍ଭ କରି ସମସ୍ତ ସାର୍ଟିଫିକେଟ୍ ଇସ୍ୟୁ କରିବା, ରୋଗୀ ସେବା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟବସାୟକରଣ ପରିଣତ ହେଇଛି। ରାତି ପାହିଲେ, ବଡ଼ ଦୁଃଖର କଥା, ରାତି ପାହିଲେ ଆପଣ ଦେଖିବେ ଦଲାଲ ମାନଙ୍କର ହାଉଯାଉ ହେଉଛନ୍ତି ଯେ ଏଇଭଳି ପାଣ୍ଡେମିକ୍ ସମୟରେ, କୋଭିଡ଼-19ର ଯେଉଁ ଦୁଃଖ ସମୟରେ, ଲୋକ କଷ୍ଟଗ୍ରସ୍ତ ହେଉଥିବା ସମୟରେ ଡେଥ୍ ସାର୍ଟିଫିକେଟ୍ ଆଉ ବାର୍ଥ ସାର୍ଟିଫିକେଟ୍ ପାଇଁ ଶହ ଶହ ଟଙ୍କା ଲୋକଙ୍କଠାରୁ ଲୁଟ୍ କରାଯାଉଛି। ଏଇଟା ସରକାରୀ ଖାତାକୁ ଯାଉନି, ସରକାରୀ ବାବୁମାନଙ୍କ ପକେଟକୁ ଯାଉଛି। କିରାଣୀ ମହୋଦୟଙ୍କୁ ସେ ଖୁଲମ ଖୋଲା ଭାବେ ପଇସା ନେଉଛନ୍ତି, ଦଲାଲ ମାଧ୍ୟମ ନେଉନାହାନ୍ତି। ଦଲାଲ ମାଧ୍ୟମ ଦେଲେ ଆହୁରି ଅଧିକା ନିଅନ୍ତେ। ଏବଂ ମରିଗଲା ପରେ ଜଣେ ଅସହାୟ ଲୋକ ମରିଯିବ, ତା ପିଲାଟା ସାର୍ଟିଫିକେଟ୍ ପାଇଁ ଆସିବ, ପଇସା ଦେବ। ପ୍ରାବଧାନ କରିଛନ୍ତି ସରକାର, 7 ମାସ ଭିତରେ ମାଗଣାରେ ଦେବେ। ମାସେରୁ ବର୍ଷ ଭିତରେ 7 ଟଙ୍କା ଡିପୋଜିଟ୍ କରିବାର ଅଛି, ବର୍ଷେ ପରେ 17 ଟଙ୍କା ଡିପୋଜିଟ୍ କରିବାର ଅଛି। କିନ୍ତୁ କୋଭିଡ ସମୟରେ କାହାକୁ କାହାଠୁ ଟଙ୍କାଟିଏ ମଧ୍ୟ ନେବାର କଥା ନୁହେଁ, ସରକାରୀ ଫିସ୍ ମଧ୍ୟ ନେବା କଥା ନୁହେଁ। ଏଇଟା ବଡ଼ ଦୁଃଖର କଥା ଏବଂ ୟାର ବିରୋଧରେ ଜନସଚେତନ ଆରମ୍ଭ ହେବ ନିଶ୍ଚିତ।
ତୁରନ୍ତ ତାଙ୍କୁ ଚାନ୍ଦବାଲିରୁ ବଦଳି କରିବା ଲାଗି ଦାବି ଜୋର ଧରିଛି। ସୂଚନା ମୁତାବକ, ପୂର୍ବ ପ୍ରସ୍ତୁତି କ୍ରମେ ଆବେଦନକାରୀ ଦୁଇଟି 50 ଟଙ୍କିଆ ନୋଟ୍ ଲାଞ୍ଚ ଟଙ୍କା ଟେବୁଲ ଉପରେ ହାତ ରଖି କିରାଣୀଙ୍କୁ ଦେଇଥିଲେ। କାଳବିଳମ୍ବ ନ କରି ସମ୍ପୃକ୍ତ କିରାଣୀ ଜଣକ ଉକ୍ତ ଟଙ୍କାକୁ ହାତରେ ଧରି ନିଜ ଟେବୁଲ ଡ୍ରୟାରରେ ପୂରାଇ ଦେଇଥିଲେ।
କୁହନ୍ତୁ, କି ପଇସା ଦେଇଛନ୍ତି?
ସାର୍ଟିଫିକେଟ କାଢିବା ପାଇଁ।
କ'ଣ ଲାଞ୍ଚ ଦେଇଛନ୍ତି?
ନା।
ଆଉ କେତେ ପଇସା ନେଲେ?
ନା, ଖର୍ଚ୍ଚ ଦେଇନି।
ଏଇ ଯୋଉ ପଇସା ଦେଲେ, କି ପଇସା? କେତେ ପଇସା ଦେଲେ? କେତେ ପଇସା କ'ଣ
ଦେଲେ? ସେ ପଇସାଟା 50 ଟଙ୍କା ଦେଲେ। କାହିଁକି ଦେଲେ ସେଟା କହିବେ? କିଛି ନୁହଁ, ପଇସା ମୁଁ ଦେଇଥିଲି।
କଣ ପାଇଁ ଦେଲେ କହୁନାହାନ୍ତି ନି?
କିଛି ନୁହଁ।
କାହିଁକି?
କଣ ପାଇଁ ଆପଣ?
ଆପଣ କ'ଣ ହେବେ? ଆପଣଙ୍କର ସିଏ କ'ଣ ହେବେ? ଆପଣଙ୍କର କ'ଣ ହେବେ ସିଏ? କିଛି ନୁହନ୍ତି।
ପଇସା ଦେଲେ, ପଇସା କଣ ଦେଲେ? କାଲି କଣ ପାଇଁ ଦେଲେ ପଇସା?
ଆପଣ କଣ ପାଇଁ ଦେଲେ 50 ଟଙ୍କା? କଣ ଆମେ ରଖିଲୁ, କଣ ପାଇଁ ସେ ଟେବୁଲ ଦେଲେ? କାହିଁକି କୋଉ ବାବଦରେ କହିବେନି ନା?
ବାବଦକୁ ଦେଲେ 50 ଟଙ୍କା?
ପଇସା କାହିଁ ଦେଲେ?
କାହିଁକି?
ରସିଦ ଦଉଛନ୍ତି।
ଆପଣ ଯୋଉ ପଇସା ଦେଲେ କ'ଣ ପାଇଁ ଦେଇଛନ୍ତି କୁହନ୍ତୁ, ପୁରା କ୍ଲିୟର କୁହନ୍ତୁ।
କରିବା ପାଇଁ ଆସିଛନ୍ତି ସେଠି।
ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ତାଙ୍କୁ ଦେଇଛନ୍ତି ଚାକିରି, ସେ ଆପଣଙ୍କର ଡକୁମେଣ୍ଟ ଦେବେ।
ଲେଖାକି ବାହାରେ ବୋର୍ଡରେ ପଇସା କଣ ଟଙ୍କା ଦେଲେ?
ନିଜ ଟେବୁଲ ଡ୍ରୟାରରେ ପକାଇ ଦେଇଥିଲେ। ଏହି ପ୍ରସଙ୍ଗରେ ହୋହଲ୍ଲା ହେବା ପରେ ସମ୍ପୃକ୍ତ କିରାଣୀ ଜଣକ ଉକ୍ତ ଟଙ୍କାକୁ ତଳେ ପକାଇ ବାହାରକୁ ପଳାଇ ଯାଇଥିଲେ। ତେବେ ଆବେଦନକାରୀ ରୋନାନ୍ୱିତ ହୋଇ ତାଙ୍କ ପଛେ ପଛେ ଯାଇ ବାଟରେ ଅଟକାଇ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ଏହି ଲାଞ୍ଚ କାରବାର ଘଟଣା ଚାନ୍ଦବାଲି ମେଡିକାଲର ନୂଆ ନୁହେଁ। ପୂର୍ବରୁ ବହୁବାର ଅଭିଯୋଗ ହୋଇଛି ଏବଂ ତଦନ୍ତ କ'ଣ ହେଉଛି ତାହା କାର୍ଯ୍ୟାଳୟ ମଧ୍ୟରେ ସୀମିତ ରହୁଥିବା କୁହାଯାଉଛି। ଲାଞ୍ଚ ଟଙ୍କାର ଭାଗବଣ୍ଟା ହେଉଥିବାର ମଧ୍ୟ ଚର୍ଚ୍ଚାକୁ ଆସିଛି। ତେବେ ଚାନ୍ଦବାଲି ମେଡିକାଲରେ ସାମାନ୍ୟ ମୃତ୍ୟୁ ପ୍ରମାଣପତ୍ର ପାଇଁ ହେଉଥିବା ଲାଞ୍ଚ କାରବାର ଏକ ନିନ୍ଦନୀୟ ବୋଲି ଚର୍ଚ୍ଚା ଜୋର ଧରିଛି।
ଅନ୍ୟପଟେ ଖବର ସଂଗ୍ରହ ପରେ ମେଡିକାଲ ଅଫିସର ଗଣମାଧ୍ୟମ ଉପରେ ରକ୍ତ ଚାଉଳ ଚୋବାଇବା ପରି ବିଳିବିଳି ହେଉଥିବାର ମଧ୍ୟ ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।